ଜନତା ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଆଜି ଉଦଯାପନୀ ସନ୍ଧ୍ୟା ଥିଲା ଏବଂ ଏଠି ଆମର ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ଜିଲ୍ଲା ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ଯିଏ ଅଛନ୍ତି IPT, ସେ ମଧ୍ୟ ଥିଲେ ଏବଂ ଆପଣଙ୍କର ପ୍ରଧାନ ସାର୍ ଥିଲେ, ଯିଏକି ଆସିଥିଲେ ଡିରେକ୍ଟରଠୁ। ତ ସମସ୍ତଙ୍କ ଉପସ୍ଥିତିରେ ଆଜି ଉଦଯାପନୀ ହେଇଛି। ଏଠି 15ଟି ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଥିଲେ। 15ଟି ଜିଲ୍ଲାର ପିଲାମାନେ ସିଲେକ୍ଟେଡ଼ ହେଇକି ଆସିଥିଲେ ଏବଂ ଏଇ ଯେଉଁ ଆନ୍ତଃ ଜିଲ୍ଲା, ଆନ୍ତଃ ସ୍କୁଲ ପ୍ରତିଯୋଗିତା ହେଇଥିଲା, ଏଠି ଯେଉଁମାନେ ଚମ୍ପିୟନ ହେଇଥିଲେ, ଯେଉଁମାନେ କି ରନର୍ସ ଅପ୍ ହେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏବଂ ମୁଁ ତ କହିବି, ମୟୂରଭଞ୍ଜ ଜିଲ୍ଲାରେ ଏଭଳି ପ୍ରତିଯୋଗିତା ଆୟୋଜନ କରିବାରେ ମୟୂରଭଞ୍ଜ ଜିଲ୍ଲା ଗୋଟେ ନିଆରା ଅନୁଭବ ମଧ୍ୟ ପାଇଛି। ଏଠି ମୟୂରଭଞ୍ଜ ଜିଲ୍ଲା ନିଆରା ପରିବେଶ ତିଆରି ହେଇଛି। ଆପଣ ସମସ୍ତେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା। ଏଠି ସମସ୍ତେ ପ୍ରାୟ ତୀରନ୍ଦାଜ ରେ ମାହିର ଥାନ୍ତି ଏବଂ ମୟୂରଭଞ୍ଜ ପିଲାମାନେ ମଧ୍ୟ ବହୁତ ଗୁଡ଼ା ପ୍ରାଇଜ୍ ପାଇଛନ୍ତି। ଏଠି ଆମ ଜିଲ୍ଲା ପରିଷଦ ରାମଚନ୍ଦ୍ର ମୁର୍ମୁ ମଧ୍ୟ ଅଛନ୍ତି। ତ ସମସ୍ତ ଭିତରେ ଗୋଟେ ଉତ୍ସାହ ଅଛି। ଯେଉଁ ଚାମ୍ପିଅନସିପ୍ ହେଲା, ଏଠି ଯେଉଁ ପିଲାମାନେ ଗାଁ ଗହଳିରେ ରହୁଥିଲେ, ସେମାନେ ମଧ୍ୟ ପ୍ରତିଭାର ତାଙ୍କର ବିକାଶ କରିବାର ସୁଯୋଗ ପାଇପାରିବେ। ଆପଣ ସମସ୍ତେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ପୂର୍ବରୁ ରଣଜିତ ନାୟକ ଭଳିଆ ପ୍ରତିଭା ଜନ୍ମ ହୋଇଛନ୍ତି, ଯେଉଁମାନେ କି ମଧ୍ୟ ଏମାନେ ଚାକିରି ଫାକିରି ପାଇଛନ୍ତି। ତ ଇଏ ଗୋଟେ ପ୍ଲାଟଫର୍ମ ପିଲାମାନଙ୍କୁ ଏଠି ଯୋଡ଼ିବା ପାଇଁ। ଏଠି ସ୍କୁଲ ଲେବୁଲରେ ହେଉ, ଆପଣମାନଙ୍କର ଜିଲ୍ଲା ଲେବୁଲରେ ହେଉ, ଯେଉଁ ଆୟୋଜନ କରାଯାଉଛି ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତାର, ତୀରନ୍ଦାଜ ପ୍ରତିଯୋଗିତାର, ମୁଁ ୟାକୁ ସାଧୁବାଦ ଜଣେଇବି। ଆଶା ବିଶ୍ୱାସ ରଖି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖିଛନ୍ତି ପିଲାମାନଙ୍କ ଉପରେ, ଏଭଳି କାର୍ଯ୍ୟକ୍ରମ ଜାରି ରଖି ପିଲାମାନଙ୍କୁ ବିକଶିତ କରିବାରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଯେଉଁ 15ଟି ଜିଲ୍ଲାରୁ ଛୁଆମାନେ ଭାଗ ନେଇଥିଲେ, ତ ଏ ଭିତରୁ ଆପଣଙ୍କର ଭଲ ପ୍ରଦର୍ଶନ କେଉଁ ଜିଲ୍ଲାର କଲେ?
ଏଠି ପ୍ରାୟ ସମସ୍ତେ ଏଭରେଜ ଭଲ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପିଲାମାନେ ମଧ୍ୟ ବହୁତ ଗୁଡ଼ାଏ ଆୱାର୍ଡ଼ ପାଇଛନ୍ତି। ତ ପ୍ରତିଭାର ଯେଉଁ ଭରପୁର ଗନ୍ତାଘର ଓଡ଼ିଶାରେ ଅଛି, ତାକୁ ଆମେ ବିକଶିତ କରିବାର ଅଛି। ସେଇ ମେସେଜଟି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବାକୁ ଚାହୁଁଛନ୍ତି। ଏବଂ ଆପଣ ଦେଖିବେ, ପ୍ରାଇଜ୍ଟା ତ ଗୋଟିଏ ଲାଷ୍ଟ ଟାର୍ଗେଟ୍ ନୁହେଁ। ଆଜି ଜଣେ ପ୍ରାଇଜ୍ ପାଇଲା, କାଲି ଆଉ ଜଣେ ପ୍ରାଇଜ୍ ପାଇବ। ତେଣୁ ଯେତିକି ଆମେ ଦେଖିଲୁ, ବହୁତ ପ୍ରତିଭା ଭିତରେ ଅଛନ୍ତି ଏବଂ କୁନି କୁନି ପିଲାମାନେ ଭୁବନେଶ୍ୱରରୁ ମଧ୍ୟ ଆସିକି, ସେମାନେ ଆମ ଆଦିବାସୀ ପିଲାମାନେ ଯାଇକି ସେଠି ପଢ଼ୁଛନ୍ତି, ସେମାନେ ମଧ୍ୟ ଚମ୍ପିୟନ ହେଇଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆମେ ଜ୍ଞାପନ କରୁଛୁ।
ଅଫିସର ମୟୂରଭଞ୍ଜ। ଆଜି ଆମର ଏଇ 3 ଦିନ ଧରି ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା, 14 ବର୍ଷ ଓ 15 ବର୍ଷ ବାଳକ ବାଳିକାମାନଙ୍କର ପ୍ରତିଯୋଗିତା ଆରମ୍ଭ ହୋଇ 3 ଧରି ଶେଷ ହୋଇଯାଇଛି। ଏଥିରେ 250 ଜଣ ପ୍ରତିଯୋଗୀ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଆମ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 20 ଜଣ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରତିଯୋଗିତାରେ ଯେଉଁ 12ଟି ଓଭରାଲ୍ ଚାମ୍ପିୟନ ଦିଆଯାଇଥିଲା, ସେଥିରୁ ମଧ୍ୟ ମୟୂରଭଞ୍ଜ ଦୁଇଟି ଓଭରାଲ୍ ଚାମ୍ପିୟନ ହୋଇଅଛି। ତେଣୁକରି ଆମର ମୟୂରଭଞ୍ଜ ଜିଲ୍ଲାରେ ଏତେ ପ୍ରକାର ସ୍ପୋର୍ଟସରେ ଉନ୍ନତି କରାଯାଇଅଛି। ଆମର ସମସ୍ତଙ୍କର ଏଠି ମିଡ଼ିଆ ଏବଂ ସମସ୍ତ ଅଭିଭାବକ, ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ସମସ୍ତଙ୍କର ଅବଦାନ ଯୋଗୁଁ ଏ ପ୍ରକାର ଉନ୍ନତି ପରିକଳ୍ପନା ହୋଇଛି। ଏବଂ ଆମ ଜିଲ୍ଲାରେ ମଧ୍ୟ ଏବେ ଦୁଇଟି ଝିଅ ଆନ୍ତର୍ଜାତୀୟ ସ୍ତରରେ ଚୀନ ଖେଳିବାକୁ ଯାଇଛନ୍ତି। ସେ ଦୁଇ ଜଣ ହେଲେ ବାସନ୍ତୀ ହେମ୍ବ୍ରମ, ଆରତି ଟୁଡୁ। ବର୍ତ୍ତମାନ କାଠମାଣ୍ଡୁ ଚୀନରେ ଖେଳିବାକୁ ପଦାର୍ପଣ କରିଛନ୍ତି। ତେଣୁକରି ଏ ପ୍ରକାର ଯେଉଁ ପ୍ରତିଯୋଗିତା ହୋଇଅଛି, ତ ଇଏ ସବୁର ଅବଦାନ ହେଉଛନ୍ତି ଏଇ ମୟୂରଭଞ୍ଜବାସୀ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନ। ଏତିକି।
ମୟୂରଭଞ୍ଜ ଆଜି ଆମର ରାଜ୍ୟସ୍ତରୀୟ ତୀରନ୍ଦାଜର ଶେଷ ଦିବସ ଥିଲା ଏବଂ 15ଟା ଜିଲ୍ଲାରୁ ଆମ ପିଲାମାନେ ସବୁ ଆସିଥିଲେ ଏବଂ 3 ଦିନ ଧରି ଆମର ଖେଳ ଚାଲୁଥିଲା। ଆଜି ଶେଷ ଥିଲା ଏବଂ ନିଶ୍ଚିତ ଭାବରେ ବର୍ଷା ବାଧକ ସାଜୁଥିଲେ ମଧ୍ୟ ପିଲାଙ୍କର ଉଦ୍ଦୀପନା, ଆଶା ପାଖରେ ସବୁକିଛି ମଉଳି ଯାଇଥିଲା ଏବଂ ବହୁତ ଭଲ ପ୍ରଦର୍ଶନ କରେ ଆମ ପିଲାମାନେ। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଆମ ପିଲାମାନଙ୍କର ଲକ୍ଷ୍ୟ ପଥରେ ଆଗେଇ ଯିବେ ସେମାନେ ଏବଂ ତୀରନ୍ଦାଜ ନୁହେଁ, ତାଙ୍କ ଅନ୍ଦାଜ ପୁରା ଠିକ୍ ରହିବ, କିଭଳି ଭାବରେ ସବୁ କ୍ଷେତ୍ରରେ ସେମାନେ ଆଗେଇ ପାରିବେ। ନିଶ୍ଚିତ ଭାବରେ ମୁଁ ଜଗତନାଥ ଜଗନ୍ନାଥ, ମା ତାରିଣୀ ନିଶ୍ଚିତ କହିବି ଯେ ନିଶ୍ଚିତ ଭାବରେ ମୋ ପିଲାମାନେ ସବୁଠାରେ ଠିକ୍ କରନ୍ତୁ। ମୋ ଜିଲ୍ଲା ପିଲାମାନେ ମଧ୍ୟ ବହୁତ ଭଲ କରିଛନ୍ତି। ସବୁ ଜିଲ୍ଲାର ପିଲାମାନଙ୍କ ସହିତ ମୋ ଜିଲ୍ଲା ମୟୂରଭଞ୍ଜ ବହୁତ ଭଲ ପିଲା କରିଛନ୍ତି ଏବଂ ମୁଁ ଆହୁରି ଚେଷ୍ଟା କରିବି କିଭଳି ଭାବରେ ସେମାନଙ୍କୁ ବହୁତ ଭଲ। ଆଉ ପ୍ରଥମ ଦିନ ଯେଉଁଟା ଆମର ବ୍ୟାଣ୍ଡ ପାର୍ଟି କରିଥିଲେ, ସେ ପିଲାମାନେ ଏତେ ସୁନ୍ଦର କରୁଥିଲେ, ମୋ ଜିଲ୍ଲା ସ୍ତରରେ ସେଠି ମୁଁ ତାଙ୍କୁ ଡାକିବି ବୋଲି ମୁଁ ତାଙ୍କୁ କହିଦେଇଛି। କାରଣ ଆମ ପିଲାମାନଙ୍କ ଭିତରେ ବହୁତ କିଛି ପ୍ରତିଭା ଲୁକାୟିତ ରହିଛି। ଏଇଟା ହେଉଛି ପ୍ଲାଟଫର୍ମ, ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ହେଉଛି ପ୍ଲାଟଫର୍ମ। ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଆମ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା, ପିଲାମାନଙ୍କର କ୍ରୀଡ଼ା ପ୍ରଦର୍ଶନ ବହୁତ ସୁନ୍ଦର ଥିଲା।